ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପ୍ରେମରୁ ବାହାଘର, ସ୍ୱାମୀର ଘର ସାମ୍ନାରେ ସ୍ତ୍ରୀର ଧାରଣା। ପ୍ରେମ ଶାଶ୍ୱତ ପବିତ୍ର ହେଇଥିବା ବେଳେ ପ୍ରେମରେ ଧୋକା ଭଳି ଏକ କଳଙ୍କିତ କାହାଣୀ ଦେଖିବାକୁ ମିଳିଛି ଶେରଗଡ଼ ଥାନା ରାମଗିରି ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଶେରଗଡ଼ ଥାନା ରାମଗିରି ଗ୍ରାମର ଶିବ ପ୍ରଧାନ ପରିବାରର ଗୁଜୁରାଣ ମେଣ୍ଟାଇବା ଲାଗି ଗୁଜୁରାଟର ସୁରାଟ ସହରରେ କାମ କରୁଥିଲେ। ସୁରାଟରେ କାମ କରିବା ସମୟରେ ଖଲିକୋଟ ବ୍ଲକ ଛଚିନା ଗ୍ରାମର ସନ୍ତୋଷ ବେହେରାଙ୍କ ଝିଅ ମାମିନୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2 ବର୍ଷ ପ୍ରେମ ସମ୍ପର୍କ ପରେ ଉଭୟ ସୁରାଟର ସ୍ୱାମୀ ନାରାୟଣ ମନ୍ଦିରରେ ବାହା ହେଇଥିଲେ। ବାହାଘରର କିଛି ଦିନ ପରେ ସ୍ୱାମୀ ଶିବ ସ୍ତ୍ରୀଙ୍କୁ ଛାଡ଼ି କୁଆଡ଼େ ଚାଲିଯିବା ସହ ଫୋନ୍ ସୁଇଚ୍ ଅଫ୍ କରିଛନ୍ତି। ଯାହାଫଳରେ ସ୍ୱାମୀଙ୍କ କୌଣସି ଟେର୍ ନପାଇ ସ୍ତ୍ରୀ ମାମିନୀ ବାଧ୍ୟ ହୋଇ ନିଜ ସ୍ୱାମୀ ଶିବଙ୍କ ଘର ସାମ୍ନାରେ ଶିବଙ୍କୁ ପାଇବା ଲାଗି ଧାରଣା ଦେଇଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମାନିନୀ ବେହେରା।
ଘର କୋଉଠି?
ଖଲିକୋଟ।
ଆପଣ କ'ଣ ଆଜି ଧାରଣା ବସିବା କାରଣ କ'ଣ?
ସାର୍ ଶୁଣନ୍ତୁ, ମୁଁ ଆଜି ଆସିବାର କାରଣ ହେଉଛି ଏଇଟା ଯେ ମୁଁ ଆଙ୍କ ପୁଅକୁ ଭଲ ପାଉଥିଲି 2 ବର୍ଷ ହେଲା। ତ ସେ ମୋତେ 4 ମାସ ହେଲା ଡାକୁଥିଲେ ଯିବା ହାରି ବାହାରକୁ। ତ ମୁଁ ଘର ପ୍ରୋବ୍ଲେମ୍ ପାଇଁ ଟିକେ ରହିଯାଇଥିଲି। ତ ଆର ମାସରେ 12 ତାରିଖ 6 ମହିନାରେ ମୁଁ ଯାଇଛି ସୁରତ। ତ ମୁଁ ବାହା ହେଇଛି ବି, ମନ୍ଦିରେ ଯାଇ ବାହା ହେଲି। ତ ତାଙ୍କୁ ଆମେ ଯାଇକିରି ମାନେ ଅଲଗା ଜାଗାରେ ରହିଲୁ। ତ ଆଙ୍କ ମା ଫୋନ୍ କରିକିରି କହିଲେ ଯେ ଆଉ ସେ ଝିଅକୁ ଛାଡ଼ିଦେ, ସେ ଝିଅକୁ ଛାଡ଼ିକିରି ଆଉ ତୁ ଆସିକିରି 2 ମାସ କେଉଁଠି ଲୁଚିକି ରହିଯା, ଆଉ ସେ କାନ୍ଦ ବୋବା କରିକିରି ପଳେଇବ, ଆଉ ତୁ ଆସିଯିବୁ, ଆଇଲେ ମୁଁ ତୋତେ ଭଲ ଦେଖିକିରି ବାହାଘର କରିବି ଆଉ।